ବାତ୍ୟା ସିନା ଚାଲିଯାଇଛି, କିନ୍ତୁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଛି। ସବୁଠୁ ବଡ଼ କଥା ହେଉଛି ରାସ୍ତାଘାଟରେ କମ୍ୟୁନିକେସନ ବ୍ୟବସ୍ଥା ଠପ୍ ହୋଇପଡ଼ିଛି, ବଡ଼ ବଡ଼ ଗଛ ଭାଙ୍ଗିଛି, ଲୋକଙ୍କର ଚାଳ ଛପର ଘର ଉଡ଼ିଯାଇଛି, ଅନେକ ଲୋକଙ୍କର ମାଟି କାନ୍ଥ ପଡ଼ିଛି ଏବଂ ତା ଭିତରେ ବିଦ୍ୟୁତ ସରବରାହ ପୁରାପୁରି ଠପ୍ ହୋଇଯାଇଛି। ପୁରାପୁରି ଆମେ କହିବାକୁ ଗଲେ ରାଜନଗର ଅଞ୍ଚଳରେ କରେଣ୍ଟ ବି ନାହିଁ। ତେଣୁ ଏଇଠୁ ଅନୁମାନ କରିପାରୁଥିବେ ସାଧାରଣ ଲୋକ କେତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ରାଜନଗର ଯେଉଁ ତାଳଚୁଆ ଅଞ୍ଚଳରେ ମୁଁ ରହିଛି, ତାଳଚୁଆର ପାଖାପାଖି 80% ଲୋକମାନଙ୍କର କଚା ମାଟି ଘର, ତେଣୁ ସେମାନଙ୍କ ପାଖରେ ଗ୍ୟାସ୍ ଚୁଲା ବ୍ୟବସ୍ଥା ବି ନାହିଁ। ଯେହେତୁ ବାତ୍ୟା ଆସିବାର ଥିଲା, ସେଥିପାଇଁ କୌଣସି ପ୍ରକାର ଖାଦ୍ୟପେୟ ବ୍ୟବସ୍ଥା ସେମାନେ ନଥିଲା, ଯାହାଫଳରେ ଶୁଖିଲା ଖାଦ୍ୟ ବି ସେମାନେ ଭଲ ଭାବରେ ତାଙ୍କ ପାଖରେ ପହଞ୍ଚି ପାରିନାହିଁ ବୋଲି ଅନେକ ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ତାରି ଭିତରେ ମୁଁ ଏବେ ବ୍ରାହ୍ମଣୀ ବୈତରଣୀ ନଦୀର ଯେଉଁ ମିଳନ ସ୍ଥଳ, ଯେଉଁ ମୁହାଣରେ ମୁଁ ଅଛି, ଆପଣ ଦେଖନ୍ତୁ ଗତକାଲି ଏଇ ଜାଗାରେ ଗୋଟେ ବି ଜାହାଜ ନଥିଲା ଏବଂ ସବୁ ଜାହାଜକୁ ଜାହାଜର ମାଲିକମାନେ ସୁରକ୍ଷିତ ଭାବେ କୂଳରେ ରଖିଥିଲେ। ତେବେ ଆଜି ଯେତେବେଳେ ବାତ୍ୟା ନାହିଁ, ବାତ୍ୟା ଛାଡ଼ି ଯାଇଛି, ପବନ ଧୀରେ ଅଳ୍ପ ହେଉଛି ଏବଂ ତାକୁ ସେଥିପାଇଁ ଟ୍ରଲର ସବୁ ଏବେ ଆପଣଙ୍କର ଭିତରେ ରହିଛନ୍ତି। ମୋ ସହିତ ଅନେକ ଲୋକ ଅଛନ୍ତି। ଆଜ୍ଞା, ଏବେ ଟ୍ରଲର ସବୁ ସୁରକ୍ଷିତ ଅଛନ୍ତି ନା? କେତେ ଟ୍ରଲର ସବୁ ଆଉ କ୍ଷୟକ୍ଷତି ହୋଇଛି?
ନା, କ୍ଷୟକ୍ଷତି କିଛି ହେଇନି, ଟ୍ରଲର ସବୁ ସୁରକ୍ଷିତ ଅଛି, କିନ୍ତୁ ଘର ଦ୍ୱାର ବହୁତ ଭାଙ୍ଗିଛି ଆଉ ଗଛ ପଡ଼ିକି ଘର ଦ୍ୱାର ଭାଙ୍ଗିଛି, ଗଛ ବହୁତ ରାସ୍ତା ସାରା ପଡ଼ିସାରିଛି।
ଆଉ ଛୋଟ ଛୋଟ ଡଙ୍ଗା ଯେଉଁମାନଙ୍କ ଥିଲା, କହୁଥିଲେ ଡଙ୍ଗା ଗୁଡ଼ା କ୍ଷୟକ୍ଷତି ହେଇଛି।
ଦିଟା ଡଙ୍ଗା କ୍ଷୟକ୍ଷତି ହେଇଛି, ଗୋଟେ ଚନ୍ଦ୍ରପାଳେ ଆଉ ଗୋଟେ ତାଳଚୁଆରେ କ୍ଷୟକ୍ଷତି ହେଇଛି। ମାଲୁ ପ୍ରଧାନ ନାମରେ ଯାହାର ଯେଉଁ ବୋଟଟା ଥିଲା ସେ ବି କ୍ଷୟକ୍ଷତି ହେଇଛି, ଆଉ ସେପଟେ ସେ ମାଲିକ ନାଁଟା ବି ମୋତେ ଜଣା ନାହିଁ, କିନ୍ତୁ କ୍ଷୟକ୍ଷତି ହେଇଛି।
ତେବେ ଯୋଉ ବର୍ଷା ଯୋଉ ତୁହାକୁ ତୁହା ଲାଗି ରହିଛି, ତା ଫଳରେ ଆପଣ ଭାବୁଛନ୍ତି ଆହୁରି ଦୁଃଖ ଦୁର୍ଦଶା ବଢ଼ିପାରେ, କାରଣ ଅନେକ ସମସ୍ୟା ରହିଛି। ଯାହାର ମାଟି ଘର କାନ୍ଥ ପଡ଼ିଯାଇଛି, ସେ ତାକୁ ମରାମତି କରିବାରେ ଅନେକ ସମୟ ଲାଗିବ, ସେମାନେ ରହିବେ କୋଉଠି, ସେମାନେ ଖାଇବେ କ'ଣ?
ସେ ତ ମୋତେ ଜଣାପଡ଼ୁଛି ଯେ ରେଡ଼କ୍ରସରେ ରହିବା ଉପଯୋଗୀ, କିନ୍ତୁ ରେଡ଼କ୍ରସରେ ଖାଇବା ନାହିଁ, ଆଉ ସେମାନେ ତ ପଇସା ପତ୍ରକୁ ସବୁ ତ ଜଗୁଛନ୍ତି। ପ୍ରଶାସନ ଯାହା ଆଇନ ନେବେ ସେଇଟା ହେଉଛି ସୁରକ୍ଷିତ।
ତେବେ ଗତକାଲି ଯେଉଁଭଳି ବାତ୍ୟା ଦେଖିଲେ, କୋଉଠି ନା କୋଉଠି ମନରେ ଭୟ ଲାଗୁଥିଲା, ଯୋଉ ପବନ ବହୁଥିଲା ଭୟ ଲାଗୁଥିଲା?
ଭୟ ମାନେ କ'ଣ, ସେ ଯେଉଁ ଭୟ ଆମେ ଜୀବନରେ ଏଭଳିଆ ବାତ୍ୟା ଆମେ ଦେଖିନୁ। ଆମ ଆଜି ମୋର ବୟସ ଆଜି 45-40 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଆମେ ଦେଖିନୁ ଯେ ଏଭଳିଆ ପବନ, ଏଭଳିଆ ବାତ୍ୟା। ମାନେ ଆମେ ରାତି ସାରା ପିଲା ଛୁଆ ଧରିକି ଆମେ ଶୋଇବାଠୁ କ'ଣ, ମାନେ ଆମର ନିଦ, ଖାଇବା ପିଇବା ସବୁ ହଜିଯାଇଛି। ଆମେ ଜାଣିପାରୁନୁ ଯେ ଏଇଟା ବାତ୍ୟା, ଏଇଟା କି ଭଳିଆ ବାତ୍ୟା। ମାନେ ଆମର
ଆପଣ ଚାତକ ଭଳି ଚାହିଁ ରହିଥିଲେ କାଳେ କେତେବେଳେ କିଛି ଅଘଟଣ ଆପଣଙ୍କ ସହିତ ନ ଘଟୁ।
ଆଜ୍ଞା, ଆମେ ରାତି ସାରା ସେଭଳିଆ ଚାହିଁକି ରହିଛୁ ଯେ ଆମେ ଦିନ କେତେବେଳେ ଆସିବ, ଆମ ପିଲା ଛୁଆ ଧରିକି ଆମେ କୁଆଡ଼େ ଯିବୁ, କ'ଣ କରିବୁ, ରାତିରେ ଯଦି ପାଣି ବଢ଼ିଲେ ତାହେଲେ ଆମେ କୁଆଡ଼େ ଯିବୁ। ଯାଉ ଠାକୁରଙ୍କ ଭଗବାନଙ୍କ ଦୟାରେ ଆମର ସେମିତି କିଛି ହେଇନି। ମୋଟାମୋଟି ଆମେ ତଥାପି ହେଇଛି, ହେଇନି ମାନେ କ'ଣ, ଆମର କିଛି କ୍ଷତି ହେଇନି, କିନ୍ତୁ ଅଲଗା ଲୋକର ଯେଉଁ କାନ୍ଥ ଘର ଅଛି ତାଙ୍କର କାନ୍ଥ ଘର ଭୁଷୁଡ଼ି ଯାଇଛି, ଏଜବେଷ୍ଟର ଘର ଭୁଷୁଡ଼ି ଯାଇଛି। ବହୁତ ଜୋର ପବନ ହେଇଛି, ଯେଉଁ ପବନ ମାନେ ହିସାବରେ ମାନେ ଏମିତି ଭଳିଆ ପବନ ହେଇଥିଲା ନା ଆମର ଏଜବେଷ୍ଟର ଘର ଏଜବେଷ୍ଟର ସବୁ ଉଡ଼େଇକି ନେଇଗଲାଣି, କିଛି ବି ଏଜବେଷ୍ଟର ଆମର ରଖିନି।
ଡର ଲାଗୁଥିଲା ସେତେବେଳେ, ଗୋଟେ ଛାତି ଥରୁ ଉଠୁଥିଲା।
ଡର ମାନେ କ'ଣ, ଏମିତି ଡର ସେ ମାନେ ଆମ କହୁଛୁ ଆମ ଜୀବନରେ ଏଭଳିଆ ଆମେ ବାତ୍ୟା ଦେଖିନୁ, ଏଭଳିଆ ଡର।
କିଛି ମହିଳାମାନେ ଅଛନ୍ତି ଯେଉଁମାନେ ଏବେ ପାଣି ଦେଖିବାକୁ ଆସିଥିଲେ। ମ୍ୟାଡ଼ାମ, ବହୁତ ବର୍ଷ ପରେ ଏଭଳି ବାତ୍ୟା ଯିଏକି ଏଇ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କଲା, ଭିତରକନିକାର ଅଞ୍ଚଳରେ ଲ୍ୟାଣ୍ଡଫଲ୍ କଲା, ସେ ଯେଉଁ ସମୟ ଥିଲା ରାତିର, ସେ କେମିତି ଥିଲା?
ରାତି ତ ବହୁତ ମାନେ ଭୟଙ୍କର ଥିଲା, ମାନେ ଘର ଦୁଆର ପୁରା ଖଡ଼ଖଡ଼ ଖଡ଼ଖଡ଼, ମାନେ ବହୁତ ଆୱାଜ, ପୁରା ଜୋରରେ ଘଁ ଘଁ ହେଇକି ପୁରା ଆୱାଜ ହେଉଥିଲା। ଆଉ ଯେହେତୁ ମୁଁ ନେଚର୍ସ କ୍ଲବ୍ ଗୋଟେ NGOରେ କାମ କରୁଛି, ତ ମୋ ଟିମ୍ ପୁରା କାମ କରୁଛନ୍ତି 15 ଜଣ। ସେମାନେ 3 ଦିନ ଆଗରୁ ପୁରା ସବୁ ୱେଷ୍ଟ ରେଡ଼କ୍ରସରେ ଯାଇକି ତାର ସେମାନଙ୍କର ଲୋକମାନଙ୍କର କେମିତି, ବୃଦ୍ଧ ଲୋକ, ଛୋଟ ପିଲା, କେମିତି ତାଙ୍କୁ ସାହାଯ୍ୟ କରିବା, ସେସବୁ କାମ କରୁଛନ୍ତି। ଆମେ ବି ଏବେ ବି ଆମେ
କିନ୍ତୁ ମ୍ୟାଡ଼ାମ, ସାହାଯ୍ୟ ଭିତରେ ବି କୋଉଠି ନା କୋଉଠି ଛାତି ଧଡ଼ଧଡ଼ ହେଉଥିବ, କାରଣ ଏଭଳି ବାତ୍ୟା, ଏଭଳି ଆବାଜ।
ନା ଧଡ଼ଧଡ଼ ତ ଆମେ 1999 ମସିହାରେ ଯେଉଁ ବାତ୍ୟାଟା ହେଇଥିଲା ସେତେବେଳେ ଛୋଟ ଥିଲୁ, ସେଇଟା ଆମେ ମାନେ ବାତ୍ୟାଟାକୁ ଆମେ ଫିଲ୍ କରିପାରିନଥିଲୁ। ଏବେ ଯେତେବେଳେ ଆଉ ସବୁ ବାତ୍ୟା ହେଇଛି, ଫନି ହେଇଛି, ହୁଡ଼ହୁଡ଼ ହେଇଛି, କାରଣ ଅଲଗା ଜାଗାରେ ଲ୍ୟାଣ୍ଡଫଲ୍ ହେଇଛି, ମାନେ ତାହାର ପ୍ରଭାବ ଆମ ଇଆଡ଼େ କିଛି ଆମକୁ ଜଣାପଡ଼ିନି, ଖାଲି ପବନ ଆଉ ବର୍ଷାର ଆମେ ଜାଣିପାରିଛୁ। କିନ୍ତୁ ଏଥର ଏଇଠି ଯେତେବେଳେ ଧାମରା ଆଉ ଭିତରକନିକା ପାଖାପାଖି ଏମିତି ଆମ ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କଲା, ସେତେବେଳେ ଆମେ ପୁରା ନିଜେ ଅନୁଭବ କଲୁ, ମାନେ କାଲି ରାତିଟା ପୁରା ମାନେ ମରଣ ଆଉ ବଞ୍ଚିବା ସହିତ ସମାନ ଯାଇଛି। ମାନେ ଭୟଙ୍କର ରାତି ଥିଲା ସେ, ପୁରା ଘନ ଅନ୍ଧକାର, ପବନ, ବର୍ଷା।
ବହୁତ ଆମକୁ ବହୁତ ଲୁଣା ଜଙ୍ଗଲ, ମାନେ ତାଳଚୁଆ ଏରିଆ।
ଇଏ ଅଞ୍ଚଳ ମ୍ୟାଡ଼ାମ, ସାତଭାୟା, ତାଳଚୁଆ, ରଙ୍ଗିଣୀ, ଗୁପ୍ତି, ଏ ଅଞ୍ଚଳ ଅନେକ ଲୋକ, ମାନେ 70% ଲୋକମାନଙ୍କର କଚା ଘର, ମାଟି ଘର। ତେଣୁ ଏ ଯେଉଁ ବାତ୍ୟା ପବନ ଅନେକ ଲୋକଙ୍କ ଚାଳ ଛପର ଉଡ଼ିଛି, ଅନେକ ଲୋକଙ୍କ କାନ୍ଥ ପଡ଼ିଛି। ଆପଣ ତ ଏଠି ଅଞ୍ଚଳରେ କାମ କରୁଛନ୍ତି, NGO ହିସାବରେ କାମ କରୁଛନ୍ତି। ସୋ କେଉଁଭଳି ଭାବେ ସ୍ଥିତି କ'ଣ ଆସୁଛି, ପିକ୍ଚର କ'ଣ ସାମ୍ନାକୁ ଆସିଛି ଏପର୍ଯ୍ୟନ୍ତ?
ପିକ୍ଚର ବେଶୀ ଆମର ମାନେ ବହୁତ ଗଛ ବହୁତ ପୁରା ରାସ୍ତାରେ ବହୁତ ପଡ଼ିଛି। ଜଙ୍ଗଲ ବି, ଜଙ୍ଗଲର ଆମର ମାନେ ସାଇଡ଼ରେ ବହୁତ ଜଙ୍ଗଲ ଉପରେ ଦେଇକି କହିବାକୁ ଗଲେ ବାତ୍ୟାଟା ପୁରା ବହୁତ ପ୍ରବଳ ମାତ୍ରାରେ ଯାଇଛି। ତାପରେ ଯେଉଁ ସାଇଡ଼ରେ, ଏପଟ ସାଇଡ଼ରେ ଯେଉଁ ପକ୍କା ଘରକା ସେଭ୍ ଅଛି, ଯେଉଁ ସାଇଡ଼କୁ ଆମେ ବହୁତ ଜାଗା ଆପଣ ବି ଯାଇପାରୁନଥିବେ, ଯେଉଁ ପଟାପୁରିଆ ସାଇଡ଼୍ କି ଭେକ୍ଟା ସାଇଡ଼୍, ଯେଉଁ ସାଇଡ଼ରେ କି ବହୁତ ଡିଷ୍ଟାନ୍ସ, ମାନେ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଘର ସବୁ ହେଉଛି, ସେଇଠି ବହୁତ ମାନେ ଯେଉଁଠିକି ଲାଇନ୍ ବି ଏବେ ଯାଇ ବି, ମାନେ ଏଇ 3 ଦିନ ହେଲା ଲାଇନ୍ ନାହିଁ, କିନ୍ତୁ ସେ ଏବେ ବହୁତ ଏମିତି ଜାଗା ଅଛି ଯେଉଁଠିକି ଲାଇନ୍ ବି ଯାଇପାରୁନି। ସେସବୁ କଞ୍ଚା ଘର ସେସବୁ ଭାଙ୍ଗି ଯାଇଛି, ଏଜବେଷ୍ଟର ଘର ବହୁତ ନଷ୍ଟ ହେଇଛି, ମାନେ ବହୁତ ତ କ୍ଷୟକ୍ଷତି ବେଶୀ।
ନିହାତି ବହୁତ ବଡ଼ କ୍ଷୟକ୍ଷତି ହେଇଛି।
ମୁଖ୍ୟତଃ ଆମର ବେଶୀ କ୍ଷୟକ୍ଷତି ହେଇଛି ଧାନ, ଯେଉଁଟାକି ଆମର ଗୋଟେ ହଁ ମେନ୍ ହେଉଛି ଫସଲ, ଯେଉଁଟାକି ଗୋଟେ ଚାଷୀର ଗୋଟେ ବର୍ଷର ଖାଇବା, ସେ କି ଯେଉଁଟାକି ପାଇପାରିବନି ଧାନ, ମାନେ ଏଜବେଷ୍ଟରଟା ଭାଙ୍ଗି ଯାଇଛି।
ହଁ, ଫସଲ ବି ନଷ୍ଟ ହେଇଛି,
ଜଣେ ଯାହା ହଉ ସାହାଯ୍ୟ କରିକି ବି ଠିକ୍ କରିପାରିବ, ଚଳି ଆଡ଼ଜଷ୍ଟ, ଯେଉଁଟା ଗୋଟେ ଜୀବନ ଜୀବିକା ଉପରେ ନିର୍ଭର। ଏପଟ ସାଇଡ଼ରେ ଲୋକ ଜୀବନ ଜୀବିକା ମୁଖ୍ୟତଃ ହେଉଛି ଧାନ ଆଉ ହେଉଛି ମାଛ, ହେଲା ବହୁତ ବି ହଁ, ସେ ପୁରା ଉଜୁଡ଼ି।
ସେ ପୁରା ଉଜୁଡ଼ିଛି। ନିହାତି ଭାବେ ଧାନ ଆଉ ମାଛ ତାର ଭିତରେ ଭୟ ଲାଗୁଥିଲା ନା ନାହିଁ?
ଭୟ ତ ଲାଗୁଥିଲା ଆମକୁ। କାଲି ରାତି 3ଟା ବେଳେ ଯେଉଁ ଆମେ ଭାବିଲୁ ଯେ ଛାଡ଼ିଗଲା ବୋଲି, ସେଟା ନୁହଁ। ସେଇଟା ରାତି 3ଟା ବେଳେ ଯେଉଁ ପ୍ରୋଗ୍ରାମଟା ମାନେ ଆରମ୍ଭ ହେଲା, ମାନେ ଆମକୁ ବହୁତ ଜୋର ଡର ଲାଗିଲା ମାନେ।
ଆରମ୍ଭ ହେଲା, ଡର ଲାଗିଲା। ସେ ଡର ଭିତରେ ମୁଁ ସୂଚନା ଦେବାକୁ ଚାହିଁବି, ଇଏ ଯେଉଁ ଅଞ୍ଚଳ ରହିଛି 100ରୁ ପାଖାପାଖି 80% ଲୋକଙ୍କର ଚାଷ ଉପରେ ନିର୍ଭରଶୀଳ ଆଉ ମାଛ ଉପରେ ନିର୍ଭରଶୀଳ। କିନ୍ତୁ ଏଇ ଦୁଇ ବିକଳ୍ପ ଆଜି ଉଜୁଡ଼ି ଯାଇଛି। ଏଥିପାଇଁ ଉଜୁଡ଼ି ଯାଇଛି, ଶହ ଶହ ନୁହଁ ହଜାର ହଜାର ଏକର ଚାଷ ଜମି କ୍ଷତି ହୋଇଛି। ସବୁ ଚାଷ ଜମି ଯେଉଁ ଧାନ ହେଉଥିଲା ସେଠି ପାଣିରେ ମିଶିଛି ଏବଂ ପାଣି ପଶିବା ପରେ ଧାନ ଫସଲ ସବୁ ନଷ୍ଟ ହୋଇଛି। ସେପଟେ ଏ ଯେଉଁ ଆପଣ ଦେଖିପାରୁଛନ୍ତି ମୁହାଣରେ ଯେତେବେଳେ ଟଲର ଥୁଆ ହେଇଛି, ସବୁ ଟଲର ପାଖାପାଖି ଏବେ 10 ଦିନ ପର୍ଯ୍ୟନ୍ତ ଭିତରକୁ ଯାଇପାରିବେ ନାହିଁ, ଯାହାଫଳରେ ମାଛ ମାରିବା ଏବଂ ତାକୁ ନେଇ ବେପାର କରିବା ଏବଂ ତାକୁ ନେଇ କିଛି ଦୁଇ ପଇସା ରୋଜଗାରରେ ନିଜ ପରିବାର ପ୍ରତିପୋଷଣ କରିବା ତାହା ବନ୍ଦ ହୋଇଯିବ। କେଉଁ ନା କେଉଁଠି ଆପଣ ଭାବନ୍ତୁ କେଉଁ ଭଳିଆ ସ୍ଥିତିକୁ ସାମ୍ନା କରୁଛନ୍ତି ତାଳଚୁଆ, ରଙ୍ଗିଣୀ, ଗୁପ୍ତି, ଆପଣଙ୍କର ଭିତରକନିକା, ଡାଙ୍ଗମାଳ ଇଏ ଅଞ୍ଚଳର ବାସିନ୍ଦା। ତେବେ ପ୍ରଥମ ଥର ପାଇଁ ଏଭଳି ବାତ୍ୟାକୁ ଯେତେବେଳେ ସେମାନେ ସାମ୍ନା କଲେ, ଅନୁଭବ କଲେ, ଛାତି ସେମାନଙ୍କର ଥରିଲା ଏବଂ ରାତି ଅଧର ଏ ଯେଉଁ ଗର୍ଜନ, ଅନ୍ଧକାର ରାତିର ସୁ ସୁ ଗର୍ଜନ, ତା ସହିତ ତୁହାକୁ ତୁହା ବର୍ଷା, ଏ ଅନେକ ଲୋକଙ୍କର ଘରର ଛପର ଉଡ଼ିଛି ଏବଂ ଅନେକ ଲୋକଙ୍କର ଫସଲ ନଷ୍ଟ ହୋଇଛି। ପେଟ ପାଟଣା କଥା, ପେଟର ଭୋକ ଆଉ ମନର ଭୟ ଭିତରେ ଗୋଟେ ରାତି ସେମାନଙ୍କ।
ନିହାତି ବର୍ଷକର ଚାଷ ଉଜୁଡ଼ି ଯାଇଛି, ଚାଷୀମାନଙ୍କର ଘର ଭାଙ୍ଗି ଯାଇଛି। ଭୟଙ୍କର ରାତି ଏବଂ କାଳ ରାତି କାଲି ଥିଲା ତାଳଚୁଆବାସୀ, ରାଜନଗରବାସୀଙ୍କ ପାଇଁ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଆଲୋଚନା ପାଇଁ।